ଆଇଲା ରେ ଆଇଲା, ମେଣ୍ଟାଲ ଟୋକା ଆଇଲା। ଆରେ ଆଇଲା ରେ ଆଇଲା, ମେଣ୍ଟାଲ ଟୋକା ଆଇଲା। ଆଇଲା ରେ ଆଇଲା, ମେଣ୍ଟାଲ ଟୋକା ଆଇଲା।
Welcome back, the biggest entertainment reality show Tarang Parivar Mahamukabla Season 11, powered by Omfed, Khira Odisara, Child Partner Bhasmal, Beauty Partner Dazzler and Special Partner Madhukunj Agarbatti. Double ମଜା, ଡବଲ ମସ୍ତି, ହବ ଫୁଲ ବୋବାଲ। ତ ଆରମ୍ଭ କରିବା ଆଜିର ଏଇ ମନୋରଞ୍ଜନର ଯୁଦ୍ଧ। ପ୍ରଥମେ ଦୁଇ ପରିବାରକୁ ମଞ୍ଚ ଉପରକୁ ସ୍ୱାଗତ କରିବା। ସେ ଦୁଇ ପରିବାର ହେଲେ ଓଢ଼ଣୀ ପରିବାର ସହିତ ଲଢ଼ିବ ବଡ଼ ବୋହୂ ପରିବାର।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍। ହଁ, ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଆରେ ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଯୋଉଦିନ ପ୍ରେମରେ ତୋର ହେଇଗଲି ମୁଁ ବ୍ଲେମ୍, ଯାହା ତୋର ହଉଛି ହିରୋ ମୋର ହୁଏ ସେମ୍। ସବୁ ଟିଭି ଚ୍ୟାନେଲରେ ହଟ୍ ଖବର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ହଁ, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ବଜା ବଜା ବଜା, ବଜାଉନ ବଜାଉନ, ରହିଗଲ କାହିଁକି? ବଢିଆ ତ ନାଚ ହଉଛି। କେବଳ ନାଚିବା ପାଇଁ ଏ ମଞ୍ଚ, ନାଚିବା ପାଇଁ ଆମ ଦର୍ଶକମାନେ ବସିକି ରହିଛନ୍ତି, କିନ୍ତୁ ତାର ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସରେ ନାଚ ହବ। ଆଉ ଲଭ୍ ଚାଲିଛି ତୋର ମୋର ଜାନୁଆରୀରୁ ଡିସେମ୍ବର।
ଚାଲିଗଲା ଆଉ।
ଆଉ କୋଉଠି ବାକି ରଖିଲ? ଜାନୁଆରୀରୁ ଡିସେମ୍ବର ପରେ ଆଉ କଣ ବାକି ରହିଲା?
ଚାଲୁ ଚାଲୁ ଚାଲିଗଲା।
ଓକେ, ଚାଲୁ ଚାଲୁ ଚାଲିବ ମଧ୍ୟ ଆଗକୁ।
Thank you.
ସମସ୍ତ ପରିବାର ବର୍ଗଙ୍କୁ ଅନୁରୋଧ କରିବି ନିଜର ସ୍ଥାନ ଗ୍ରହଣ କରିବା ପାଇଁ। ପ୍ଲିଜ, the side ଖାଲି ଅଛି, ଯୋଉ ସାଇଡ୍ରେ ବି ବସିପାରିବେ।
ଆମ ବଡ଼ ବୋହୂ।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି। ହେ ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati, come on baby Rangabati. ନଖରା ତୋର ହାନି ହାନି, ତୋ ପାଇଁ ପ୍ୟାର ସାନି ସାନି, ଭଡ଼କିଲାଣି ଭଡ଼କିଲାଣି ଜବାନୀ ତାତି। Come on baby Rangabati, hey, come on baby Rangabati, come on baby.
A come on baby matching matching, A come on baby matching matching. ଜୋରଦାର ସ୍ୱାଗତ କରିବା ଓଢ଼ଣୀ ପରିବାରକୁ। ଇଏ ମୁଣ୍ଡ ବାଳରେ କଣ?
ଟିକେ କିଛି ନୂଆ ଟ୍ରାଏ କରିଛି।
ଆରେ ନୂଆ ମାନେ କଣ, ଏମିତି ମାଳି ଫାଳି ନେଇକି ମୁଣ୍ଡରେ ପୁରେଇବ?
ଦେଖ ମୁଁ
ଗୋଆରୁ ଫେରିଛି।
ଆଚ୍ଛା, ଗୋଆରୁ କିଣିଛୁ ବୋଲି ସେଥିପାଇଁ ଗୁଆ ଭଳିଆ ଦେଖାଯାଉଛି ଏଗୁଡ଼ା ସବୁ।
ଏଇଠି ଦେଖ, ଏଇଠି ଦେଖ।
ତାକୁ ତ ଅଲଗା କଣ ଦେଖାଯାଉଛି।
ମତେ ଶୁଭିଲା।
ଓକେ, ତମକୁ ଯାହା ଶୁଭିଛି ତାହା ହିଁ ଦେଖାଯାଉଛି, ଅଲଗା କିଛି ଦେଖାଯାଉନି। ମୁଁ ତାକୁ କେବଳ ଶୁଦ୍ଧ ଭାଷାରେ କହିଲି ଗୁଆ ଭଳିଆ ଦେଖାଯାଉଛି।
ଗୋଆ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଆଜିର ଏଇ ଯୁଦ୍ଧରେ ଭାଗ ନେବା ପାଇଁ। ଆମେ ତ ଭାବୁଥିଲୁ ଆସିବେନି କି ନାଇଁ, ଡାଉଟ୍, କାରଣ ପାଞ୍ଚ ଜଣ ତାଙ୍କର, ଚାରି ଜଣ ତମର, କାଳେ ଡରିକି ନ ଆସିବ ଯଦି, ସେଇଥିପାଇଁ।
କାହିଁକି ଆପଣ ଚାହୁଁନଥିଲେ ଆମେ ଆସୁ ବୋଲି?
ଚାରି ଜଣଙ୍କ ଭିତରୁ ଆମେ ତିନି ଜଣଙ୍କର ଫାର୍ଷ୍ଟ ଟାଇମ୍ ଏଇଟା।
ତାପରେ ପୁଣି ଏଇଟା ଆହୁରି ଗୋଟେ ବଡ ମୁସିବତ।
ନା, ମୁସିବତ ନୁହେଁ, ଆମେ ୱେଲ୍ ପ୍ରିପେୟାର୍ଡ ଅଛୁ।
ଆଁ?
କମ୍ପିଟ୍ କରିବା ପାଇଁ ଆମେ ୱେଲ୍ ପ୍ରିପେୟାର୍ଡ ଅଛୁ।
ୱେଲ୍ ପ୍ରିପେୟାର୍ଡ ଅଛ, ଓକେ। ଯଦି ୱେଲ୍ ପ୍ରିପେୟାର୍ଡ ଅଛ ତୁମେ କମ୍ପିଟ୍ କରିବା ପାଇଁ, ଆମେ ବି ଯୁଦ୍ଧ ଲଗାଇବା ପାଇଁ ୱେଲ୍ ପ୍ରିପେୟାର୍ଡ ଅଛୁ। ଓକେ, ଓଢ଼ଣୀ ପରିବାରକୁ ମୁଁ ଅନୁରୋଧ କରିବି ଧୀର ସ୍ଥିର ଭାବରେ ଚାଲି ଚାଲିକି ଯାଇକି ଏଇଠି ଆଗରେ ପଡ଼ିଥିବା ସୋଫାରେ ନିଜ ନିଜର ଆସ୍ଥାନ ଥାପିବେ।
ଓଢ଼ଣୀ ଏ ଓଢ଼ଣୀ।
ଏ ଜବରଦସ୍ତ ଲଢ଼େଇ, ଏ ଚ୍ୟାଲେଞ୍ଜକୁ ଯିଏ ନିରୀକ୍ଷଣ କରିବେ, ଯିଏ ଜଜମେଣ୍ଟ କରିବେ, ସେ ହେଉଛନ୍ତି ଆମର ପ୍ରିୟ, ଅତି ପ୍ରିୟ ବବି ଭାଇ ଆଉ ଲିପ୍ସା ମିଶ୍ରଙ୍କୁ ସ୍ୱାଗତ କରିବା। ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦୁଇ କ୍ୟାପ୍ଟେନକୁ ମଞ୍ଚ ଉପରକୁ ଡାକିବା। ଟସ୍ ପଡ଼ିବ ତ ଦୁଇ ଦଳର କ୍ୟାପ୍ଟେନକୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ତମର କ୍ୟାପ୍ଟେନ ଆସିଛନ୍ତି ନା ନାହିଁ?
ନା କ୍ୟାପ୍ଟେନ୍ ହିଁ 5 ଜଣ ଥିଲେ, ସେ ରହିଗଲେ। ଆଚ୍ଛା, ତମେ କ୍ୟାପ୍ଟେନ୍, ଓକେ। ହଁ, ଓଲଙ୍ଗା ଭଳିଆ ଦେଖାଯାଉଛ ତମେ, ସରି, ମାଲିଙ୍ଗା ଭଳିଆ। ଇଏ ହେଉଛି ଭାରତୀୟ ମୁଦ୍ରା। ଗୋଟେ ପାର୍ଶ୍ୱରେ ଅଛି ଅଶୋକ ସ୍ତମ୍ଭ, ଯାହାକୁ ଆମେ ହେଡ୍ ବୋଲି କହୁ। ଆଉ ଗୋଟେ ପାଖରେ ଅଛି ଦୁଇଟା ଏମିତି ଲାଞ୍ଜ ଭଳିଆ କରିଛି, ତାକୁ ଟେଲ୍ ବୋଲି ଆମେ କହୁଛୁ। ଟେଲ୍ ମାନେ ଲାଙ୍ଗୁଡ଼, ହେଡ୍ ମାନେ ମୁଣ୍ଡ। ବର୍ତ୍ତମାନ କିଏ ସେ କଲ୍ କରିବେ? ତମେ କରିବ?
ହୁଁ, ମୁଁ କରିବି।
ୟେସ୍। ଆଜିର ଟସ୍ ୱିନ୍ କରିଛନ୍ତି ଓଢ଼ଣୀ ପରିବାର ନୁହଁ, ବଡ଼ ବୋହୂ ପରିବାର।
ମୁଁ ଭାବିଲି ବୋଧେ ମୁଁ ୱିନ୍ କଲି ବୋଲି।
ଆଉ ଭାବିବା ପାଇଁ କାହାକୁ ମନା ନାହିଁ। ସେଇଠି ବସିକି ଏବେ ଭାବ, ତିଆରି କର, କାହାକୁ ପଠେଇବ ପ୍ରଥମେ।
ମୁଁ ତିଆରି ଅଛନ୍ତି।
ପୁରା ଏକଦମ ଟିମ୍କୁ ରେଡି କର। ଏ ଯେମିତି ଆକୁ ବାନ୍ଧିକି ଆସ, ସେମିତି ପୁରା ରେଡି କରିକି ପୁରା ଖୁନଖାର କରିଦିଅ।
Sure.
Okay, please ଅନୁରୋଧ କରିବି ନିଜ ସ୍ଥାନକୁ ଫେରିଯିବା ପାଇଁ। ଆଉ ୱିନିଂ କ୍ୟାପ୍ଟେନକୁ ମଧ୍ୟ ଅନୁରୋଧ କରିବି ସିଏ ତାଙ୍କ ସ୍ଥାନରେ ବସିବା ପାଇଁ। ପ୍ରଥମ ସୋପାନ, ତାଲ ସେ ତାଲ ମିଲା ଡୁଏଟ୍ ପରଫର୍ମାନ୍ସରେ କିଏ ସେ ଆସିବେ ପ୍ରଥମେ ଏଇ ମଞ୍ଚକୁ ପରଫର୍ମ କରିବା ପାଇଁ? ୱିନିଂ କ୍ୟାପ୍ଟେନକୁ ପଚାରିବା।
ଆମ ଟିମ୍ରୁ ଯାଉଛନ୍ତି ଆରାଧ୍ୟା ଆଣ୍ଡ କଲ୍ୟାଣୀ ଭାଉଜ।
ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା, ମତେ ଧରେଇ ଦେଲା ଦେହ ଗିଲାସେ ଗ୍ରୀନ ଫେଣ୍ଟା। ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା, ମତେ ଧରେଇ ଦେଲା ଦେହ ଗିଲାସେ ଗ୍ରୀନ ଫେଣ୍ଟା। ସେ ଦିନ ତା କଥାରେ ପଡ଼ି ସୁନା ଝିଅଟା ମୁଁ ଗଲି ବିଗିଡ଼ି। ଯାହା ମାରିଲେ କାମ ଦଉନି, ଯାହା ମାରିଲେ କାମ ଦଉନି, ନିଦ ଲାଗୁଛି କମ୍। ହେ ଦିଲ ବିଲେଇ ମ୍ୟାଉ ମ୍ୟାଉ କଲାଣି ନାକେ ଦମ୍, ବାବା ଲୋଡ କରିଦେ ପିସ୍ତଲଟା, ନେବିରେ ଗୋଟେ ଦମ୍। ମୋ ମନ ହାୟରେ ମୋ ମନ ହଉଛି ଭାରି ଉଛନ, ଦଉଛି ଭାରି ଟେନସନ, ଖୋଜୁଛି ଖାଲି ଥଣ୍ଡା ପବନ। ମଦନ କହରେ ମଦନ, କୋଉଠି ଅଛି ମୋ ଧନ, ଦେ ଟିକେ ତା ସନ୍ଧାନ, ଶୁଖିଯାଏ ମୋ ଗୋରା ବଦନ। ସିଏ ମୋ ଜନ, ମୋ ଲଭର ପିଲା, ହେଲି ଯେବେଠାରୁ ମୁଁ ତା ଲେଲା। ରାତି ଦିନ ବସି ପିଉଛି ମୁଁ ଖାଲି, ରାତି ଦିନ ବସି ପିଉଛି ମୁଁ ଖାଲି ନାଲି ଚାହା ଚିନି କମ୍। ହେ ମଣି ଦିଲ ବିଲେଇ ମ୍ୟାଉ ମ୍ୟାଉ କଲାଣି ନାକେ ଦମ୍, ବାବା ଲୋଡ କରିଦେ ପିସ୍ତଲଟା, ନେବିରେ ଗୋଟେ ଦମ୍।
ଏ ମଣି, ଷ୍ଟପ୍, ଷ୍ଟପ୍, ଷ୍ଟପ୍।
କ'ଣ ମ୍ୟାଓ ମ୍ୟାଓ କଲ କିଓ? ମୂଷା ଦୌଡ଼ିକି ପଳେଇଲା। ଏ ବିଲେଇକୁ ଦେଖିଲା ମାନେ ମୂଷା ଏ ଖଣ୍ଡମଣ୍ଡଳ ରହିବନି। କୋଉଠି ରଖିଥିଲ ଇଏ କଳା?
ବଡ଼ ବୋହୂ ସିରିଏଲରେ।
ବଡ଼ ବୋହୂ ସିରିଏଲରେ ମଝିଆ ବୋହୂ ହେଇକି ଏ କଳା ଏତିକି ଭର୍ତ୍ତି କରି ରଖିଥିଲ?
ସବୁ ବୋହୂଙ୍କ ଭିତରେ ଭିନ୍ନ ଭିନ୍ନ କଳା ଅଛି।
ଓକେ, ବଡ଼ ବୋହୂର ମଝିଆ ବୋହୂ ଆଉ ସାନ ବୋହୂଙ୍କର କମାଲ ଦେଖିଲା ପରେ ବଡ଼ ବୋହୂର କମାଲ ଦେଖିବା ପାଇଁ ଭାରି ଇଚ୍ଛା ହେଲାଣି। କିନ୍ତୁ ମଝିଆ ବୋହୂ ଆଉ ସାନ ବୋହୂଙ୍କର କମାଲ କେମିତି ଥିଲା ପଚାରି ବୁଝିବା ଲିପ୍ସାଙ୍କ ପାଖରୁ। ଲିପ୍ସା।
କ୍ୟାଚି ନମ୍ବର ଥିଲା ଗୀତଟା। ପିକ୍ଚରାଇଜେସନ୍ ଆମେ ଅଲରେଡ଼ି ଦେଖିଛୁ, ନିକିତା କେତେ ବଢ଼ିଆ ଡାନ୍ସ କରିଥିଲେ ଆଣ୍ଡ ଆପଣ ଦୁଇ ଜଣଙ୍କର ଡାନ୍ସ ବହୁତ ବଢ଼ିଆ ଲାଗିଲା, ଏକ୍ସପ୍ରେସନ୍ ବହୁତ ସୁନ୍ଦର। ସ୍ପେଶାଲି କଲ୍ୟାଣୀ, ଆପଣଙ୍କର ଡାନ୍ସର ପ୍ରତ୍ୟେକଟା ଷ୍ଟେପ୍ ବହୁତ ପରଫେକ୍ଟ ଥିଲା।
ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା, ମତେ ଧରେଇ ଦେଲା ଦେଢ଼ ଗିଲାସେ ଗ୍ରୀନ ଫେଣ୍ଟା।
So yes, overall duet performance ଏକ ଦୁସରେକୁ କମ୍ପ୍ଲିମେଣ୍ଟ ଦଉଥିଲେ, କାରଣ ପ୍ରାୟ ଜାଗା ସିଙ୍କରେ ଥିଲା।
କୋଉଠି ଅଛି ମୋ ଧନ, ଦେ ଟିକେ ତା ସନ୍ଧାନ, ଶୁଖିଯାଏ ମୋ ଗୋରା ବଦନ।
ଯେହେତୁ ଜଣେ ଭଲ ଡାନ୍ସ କରୁଛନ୍ତି, ତାଙ୍କ କମ୍ପାରିଜନରେ ଟିକେ ଜଣେ ଟିକେ ୱିକ୍ ରହିଗଲେ ଜଣାପଡ଼େ, ବଟ୍ ଓଭରଅଲ୍ 19-20ର ଫରକ ଥିଲା ଆଣ୍ଡ ଓଭରଅଲ୍ ପରଫର୍ମାନ୍ସ ଦୁଇ ଜଣଙ୍କର ବହୁତ ବଢ଼ିଆ ଲାଗିଲା ମୋତେ।
Thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା।
ବବ ଭାଇ।
ସମୟ ନଷ୍ଟ କରିବିନି, ଏକଦମ ଲିପ୍ସା ଯାହା କହିଲେ ମୁଁ ତାକୁ ଡିଟୋ ମାରିଦେଲି।
ଓକେ, ଗୋଟେ ମିନିଟ୍, ଗୋଟେ ଫୋନ୍ ଆଉଛି ଖାଲି, ମୁଁ ଟିକେ କଥା ହେଇଯାଏ। ହ୍ୟାଲୋ ସାର୍, କ'ଣ କହିଲେ? ବବ ଭାଇ ପଇସାଟା ଲିପ୍ସା ନେଇଯାଇଛି। ହଉ ହଉ ଭାଇ, ଓକେ, ବହୁତ ବହୁତ ଧନ୍ୟବାଦ ବବ ଭାଇ। ବର୍ତ୍ତମାନ ପାଇଁ ମୁଁ ଅନୁରୋଧ କରିବି, ଦୁଇ ଜଣ ଯେମିତି ଆସିଥିଲ ସେମିତି ଚାଲି ଚାଲି ଯାଇକି ନିଜ ସ୍ଥାନରେ ବସିଯାଅ ପ୍ଲିଜ୍। ବଡ଼ ବୋହୂର ଆରାଧ୍ୟା ଆଉ କଲ୍ୟାଣୀଙ୍କର ଏ ଜବରଦସ୍ତ ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ କିଏ ସେ ଆସିବେ ଯୋଡ଼ି ଯାଉଳି ନୃତ୍ୟ ପାଇଁ ତାଲ ସେ ତାଲ ମିଲା ରାଉଣ୍ଡରେ?
ମାନସୀ ଆଉ ଜ୍ୟୋତି।
సన్నాజాజి మూరాటేస్తా సోమవారం, ఓయ్ మల్లె పూల మూరాటేస్తా మంగళవారం, అరే బంతి పూల మూరాటేస్తా బుధవారం, అరే గుత్తి పూల మూరాటేస్తా గురువారం.
ఏ బాబు సుక్కమల్లి మూర శుక్రవారమే, ఓ బాబు తెరా సంపంగి మూర శనివారమే, ఏ ఆదివారం ముళ్ళు కుచ్చి ఆరు మూర జొన్న పెట్టి అడి సుఖమంది అందమే. ఏ మమ్మ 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 మహేసా నే ముమ్ము ముమ్ము ముస్తాబై బచేసా మమ్మ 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 మహేసా ఏ ముమ్ము ముస్తాబై బచేసా.
ଓଢ଼ଣୀ ପରିବାରରୁ ଲିପ୍ସା କେମିତି ଲାଗିଲା?
ଦୁଇ ଜଣ ଏନ୍ଜୟ କରିକି ଡାନ୍ସ କରୁଥିଲେ।
ଆମେ ବି କଲୁ ଏନ୍ଜୟ।
ଦୁଇ ଜଣ ଯାକ ବହୁତ ଏନ୍ଜୟ କରିକି ଡାନ୍ସ କରୁଥିଲେ, ସେଥିଲାଗି ଦେଖିବାକୁ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଆଣ୍ଡ ଜ୍ୟୋତିଙ୍କର ଏକ୍ସପ୍ରେସନ ମାନସିକଠୁ ବେଟର ଥିଲା, ମାନସିକର ଡାନ୍ସ ଜ୍ୟୋତିଙ୍କଠୁ ବେଟର ଥିଲା। ତେଣୁ ଦି ଜଣ ଦି ଜଣଙ୍କୁ କମ୍ପ୍ଲିମେଣ୍ଟ ଦେଇଛନ୍ତି କି କ'ଣ ସେଟା ଆପଣ ଜାଣିଥିବେ। ସୋ କହିବି, ଯେତେବେଳେ ଆପଣ ସୁଟିଂ କରିବା ଟାଇମ୍ରେ ଟିକେ ଫ୍ରି ଟାଇମ୍ ମିଳିବ, ଆପଣ ତାଙ୍କୁ ଟିକେ ଏକ୍ସପ୍ରେସନ୍ ଶିଖେଇଦେବେ, ଆପଣ ତାଙ୍କୁ ଟିକେ ଡାନ୍ସ ଶିଖେଇଦେବେ, ଆଉ ଟିକେ ବେଟର ହେଇଯିବ। ଆଉ ତାକେ ନେକ୍ସଟ ଇୟର ବେଳକୁ ପୁରା ଉଡୁଥିବା ନା କ'ଣ କହୁଛନ୍ତି? ନୂଆ ପରିବାର ହିସାବରେ ଆପଣ ଦୁଇ ଜଣ ଆସିଛନ୍ତି, ଯେମିତି ପରଫର୍ମ କଲେ ବହୁତ ଭଲ ଲାଗିଲା। ଆଉ ମୁଁ ଚାହିଁବି ଆପଣ ଆଗକୁ ଏମିତି ଆହୁରି ବହୁତ ସୁନ୍ଦର ଭାବେ ଗ୍ରୋ କରନ୍ତୁ।
Thank you.
Thank you, ma'am, thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ବବ ଭାଇ।
ଆଉଟଫିଟ୍ ଏକଦମ ଫାଣ୍ଟାଷ୍ଟିକ୍, ବଢ଼ିଆ ଆରବିକ୍ ଡ୍ରେସ୍ ଅଛି ଆଣ୍ଡ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ନାଚିଲେ। ଲିପ୍ସା ଯେମିତି କହିଲେ, ନାଚରେ ଭୁଲ ଭାଲ ହୁଏ, ହବ, ତମେ ସବୁବେଳେ ସୁଧାରିବା ପାଇଁ ଚେଷ୍ଟା କରିବ, ବଢ଼ିଆ ହବ।
Thank you so much.
ତମର ଦୁଇ ଜଣଙ୍କ ଏକ୍ସପ୍ରେସନଟା କେହି ଶିଖେଇ ପାରିବେନି କାହାକୁ। ଦୁଇ ଜଣଙ୍କର ତ ଭଲ ଅଛି ଏକ୍ସପ୍ରେସନ। ତାଙ୍କୁ କାହିଁ ତମ ଏକ୍ସପ୍ରେସନ ଭଲ ଲାଗିଲାନି ମୁଁ ଜାଣିନି, କିନ୍ତୁ ଦୁଇ ଜଣଙ୍କ ଏକ୍ସପ୍ରେସନ ମୋତେ ଭଲ ଲାଗିଲା।
ଭଲ ଲାଗିଲାନି କହିନି, 19-20। ମୁଁ କହିଲି ତାଙ୍କୁ ଆଉ ଟିକେ ଅଧିକ ଶିଖେଇଦେବେ, ଆଙ୍କୁ ଆଉ ଟିକେ ଅଧିକ ଶିଖେଇଦେବେ। ଭଲ ଦୁଇ ଜଣଙ୍କର ସବୁ କିଛି।
ଆଉ ଯାହା କହିଲେ ଲିପ୍ସା, ଏନ୍ଜୟ କରିକି ଡ୍ୟାନ୍ସ କରୁଥିଲ, ଭଲ ଲାଗିଲା। Thank you so much.
Thank you so much.
Thank.
ବହୁତ ବହୁତ ଧନ୍ୟବାଦ ବବି ଭାଇ। ନେକ୍ସଟ ଟାଇମ୍ ପୁରା ଏକଦମ ଧୁମଧାମରେ ପ୍ରିପେୟାର ହେଇକି ଆସିବ, ଓକେ?
ଆମେ ଡିସଆପଏଣ୍ଟ କରିବୁନି।
Okay, thank you, please take your seat.
Thank you so much.
Next ପର୍ଯ୍ୟାୟ ଏକଦମ। କିଏ ସେ ଆସିବେ? ୱିନିଂ କ୍ୟାପ୍ଟେନକୁ ପଚାରିବି, ତତେ ନୁହଁ।
ମୁଁ ଚାହୁଁଛି କି ଓଢ଼ଣୀ ଟିମ୍ରୁ ଆସନ୍ତୁ ଫର୍ଷ୍ଟ।
ଆଚ୍ଛା, ତମେ ଚାହୁଁଛ ଓଢ଼ଣୀ ଟିମ୍, କାହିଁକି ତମେ ଡରି ଯାଉଛ କି?
ନାଇଁ, ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ ତ।
ଓକେ, କିଏ ସେ ଆସିବେ?
ଆମ ଟିମ୍ରୁ ଯିବେ ପବନ, ମାନେ ମୁଁ।
ପବନା?
କିରେ ବିଶୁ, ଏ ଜଙ୍ଗଲୀ ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଆଜ୍ଞା।
ବନ୍ଧୁକ ମାରିବା,
ଗୁଳି ଗିଳିଦବ ଆଜ୍ଞା।
ଜାଲ ପକେଇବା,
ଜାଲ ଫାଲ ଫଟେଇ ଦବ ଆଜ୍ଞା। ଭାରି ମୁହଁ, କାହାକୁ ଖାତିର କରେନି।
ଖାତିର କରେନି? ସେମିତି କେମିତି ହବ? କରିବ ନା।
ଆଲୋ ରାଗିଲୁ କିଲୋ? ଆଲୋ ଏଇ, ତୋ ନାଁଟା?
ଇଡିଏଟା କିରେ?
I do iश्क only तुमसे से से से। I do इश्क only तुमसे से से से। ଅଟକଲ ମଟକଲ ବିସରଗଡ଼ ବେଲକୁ ଝୁମ୍ପା ବେଲ ଖୋଳପା ବେଲ ଗଛ ମୂଳେ ଦାଣ୍ଡି ଦାଣ୍ଡି ଦାଣ୍ଡି। ବ୍ୟୁଟିଫୁଲ ଗାଲ ମତେ ଲୁଟ କଲା ରେ, ସାର୍ଟ ତଳେ ହାଟ ମୋର ହଲି ଗଲା ରେ। ହଁ, ବ୍ୟୁଟିଫୁଲ ଗାଲ ମତେ ଲୁଟ କଲା ରେ, ସାର୍ଟ ତଳେ ହାଟ ମୋର ହଲି ଗଲା ରେ। ଲାଇଫ ଥିଲା ମୋର ନଥିଙ୍ଗ ନଥିଙ୍ଗ, ତା ପାଇଁ ମନ ଏବେ ଫ୍ଲାଇଙ୍ଗ ଫ୍ଲାଇଙ୍ଗ। ଡ୍ରିମିରେ ସିଏ କମିଙ୍ଗ ଗୋଇଙ୍ଗ, ଆଖିରେ ଫେସ୍ ତାର ଡ୍ୟାନ୍ସିଂ ଡ୍ୟାନ୍ସିଂ। ଅଟକଲ ମଟକଲ ବି ସରଗଡ଼ ବେଲକୁ ଝୁମ୍ପା ବେଲ ଖୋଳପା ବେଲ ଗଛ ମୂଳେ ଦାଣ୍ଡି ଦାଣ୍ଡି ଦାଣ୍ଡି।
ଖୁମ୍ପି ଦେଲୁ ପୁଣି ମତେ ଭଲ କଲୁ। ହେଲେ ତୋର ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ହେଇ ଦେଖ, ଶାଗୁଣା ବସିଛି ଡେଣା ମେଲେଇ।
ପ୍ରେମର ଚାଟଶାଳୀ ଚାଳ ଘରେ ପଢୁଛି ପାଠ, ମଡେଇ ଦଉଛି ସେ ଚକ ଅଖ ଧରି ମୋ ହାତ। ଥିଲି ମୁଁ ଯୋଗୀ, ମୁଁ ହେଲିଣି ଭୋଗୀ, ତା ଲାଗି ମୁଁ ପ୍ରେମ ରୋଗୀ। ତା ଆଖି ମୋ ଆଖିରେ ଏବେ ଶହେ ଶହେରେ ଖେଳ, ମୋ ଛାତି ଢିପ ଜମି ଦେଖି ସିଏ ବୁଲାଏ ହଳ। ଦୁଦୁ ଦୁମା ସେ ତାଳ ଗୋ ତମା ଚୁମା ରାମ ରାମ। ପ୍ରେମରେ ତାର ଫଲିଙ୍ଗି ଫଲିଙ୍ଗି, ତା ପଛରେ ଡେଲି ରନିଙ୍ଗି ରନିଙ୍ଗି, ପାଇବାକୁ ତାକୁ ଟ୍ରାଇଙ୍ଗି ଟ୍ରାଇଙ୍ଗି, ନ ପାଇଲେ ତାକୁ କ୍ରାଇଙ୍ଗି କ୍ରାଇଙ୍ଗି। ଅଟକଲ ମଟକଲ ବି ସରଗଡ଼ ବେଲକୁ ଝୁମ୍ପା ବେଲ ଖୋଳପା ବେଲ ଗଛ ମୂଳେ ଦାଣ୍ଡି ଦାଣ୍ଡି ଦାଣ୍ଡି। ଇଡିଅଟ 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 ରେ, ଇଡିଅଟ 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 ରେ।
ଋଷି ଭାଇ, ଆପଣଙ୍କର ତାଙ୍କ ଉପରେ ବସିକିରି ମୁଁ କହିବି, ପଚାରିବି ଆଉ ମୁଁ ଉତ୍ତର ଦେବି।
ଏଇଟା ବା ଲାଷ୍ଟ, ଏଇଟା ଲାଷ୍ଟ ତାର, ଏଇଟା ଶେଷଟା ଏମିତି ହବ।
ଶେଷରେ
ଆମେ ରିହର୍ସାଲ ବି ହେଇଛି, ବହୁତ ସମୟ ରିହର୍ସାଲ ହେଇଛି।
ନାଇଁ, ବୁଝିଲି, ଫିର୍ ବି ଉଠି ଯାଆନ୍ତୁ, ତାପରେ ମୁଁ କହିବି। ଟିକେ ଟାଇମ୍ ଲାଗିବ ମତେ କହିବାକୁ। ଟିକେ ଉଠି ଯାଆନ୍ତୁ ତାଙ୍କ ଉପରୁ ଆଟଲିଷ୍ଟ।
ହଁ, ହଉ, ଉଠ। ପବନ ପୁରା ପବନ କରିକି ଏକଦମ ବାତ୍ୟା କରିଦେଲା। ମାଇଣ୍ଡ ବ୍ଲୋଇଂ। ପବନ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ୟାର। ଲିପ୍ସା, ଏବେ ତ କହିପାରିବ?
କହିପାରିବି।
ଓକେ, କୁହ।
ପବନ, ଆପଣଙ୍କର ହେୟାର ଷ୍ଟାଇଲ ମତେ ବଢିଆ ଲାଗିଲା।
Thank you.
Mail ଆର୍ଟିଷ୍ଟଙ୍କର ଏତେ ଫନିଏଷ୍ଟ ଆକ୍ଟ ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ।
ଥିଲି ମୁଁ ଯୋଗୀ, ମୁଁ ହେଲିଣି ଭୋଗୀ, ତା ଲାଗି ମୁଁ ପ୍ରେମ ରୋଗୀ।
Thank you, thank you.
Wow, beautiful.
Show ଆପଣଙ୍କର ଭିଲିୟନର ଡାଇଲଗ ବି କହିଲେ, ହିରୋର ଷ୍ଟାଇଲ ବି, ଆଟିଟ୍ୟୁଡ ବି ଦେଖିଲେ, ଆଉ ଟିକେ କମିକାଲ ସିଚୁଏସନ ବି ଥିଲା, କମେଡି ବି ଥିଲା।
Superb.
ସୋ ମୁଁ ବହୁତ ଏନ୍ଜୟ କଲି। ଏଣ୍ଟରଟେନିଂ ପରଫର୍ମାନ୍ସ ଯୋଉଟାକୁ କୁହନ୍ତି ନା, ଏଇଟା ସେଥିରୁ ଗୋଟେ ଥିଲା। ମତେ ଲାଗୁଛି କି ଅଡିଏନ୍ସ ମାନେ ଦେଖିଲାକୁ ବହୁତ ଏନ୍ଜୟ କରିବେ ଆଣ୍ଡ ଆକୁ ମନେ ରଖିବେ ଆପଣଙ୍କ ଆକ୍ଟ। ସୋ ମୋ ତରଫରୁ
Thank you, thank you, thank you.
क्या बात, क्या बात, क्या बात! ବବି ଭାଇ।
ବିଶେଷ କିଛି କହିବିନି, it's a complete performance.
ମୋ ଛାତି ଢିପ ଜମି ଦେଖି ସିଏ ବୁଲାଏ ହଳ, ଦୁଦୁ ଦୁମା ସେ ତାଳ ଗୋ ତମା ଚୁମା ରାମ ରାମ।
ମୁଁ କାହାକୁ ଷ୍ଟାଣ୍ଡିଂ ଓଭେସନ୍ ଦିଏନି, ତମକୁ କିନ୍ତୁ ଦେବି।
Thank you ଭାଇ, thank you, thank you.
Pawan, ଫୁଲ ବୋବାଲ ପରଫର୍ମାନ୍ସ ପରେ ମୁଁ ଅନୁରୋଧ କରିବି ନିଜ ସ୍ଥାନକୁ ଫେରିଯିବା ପାଇଁ। Please take your seat. Mister Pawan ପୁରା ପବନ କରିଦେଇକି ଗଲେ। ତାଙ୍କ ପବନକୁ ଅବରୋଧ କରିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ବଡ଼ ବୋହୂ ପରିବାର?
ରୋମିଲ ଭାଇ।
ମଡ଼େନ ପାରା ଜିରାରୁ ଶିରା କରିବୁ କେତେ ତୁ କହ, ଉଠେଇ ନେବି ଭାଡ଼ିରୁ ତତେ, 18+ ହେଇଯାଉ।
ଲାଗୁଛି ଅଛି ଟୋକା ଫୁଲ ରୋମିଓ, ବଜେଇ ଦିଏ ଦେହକୁ ଦେହ, ଆଖିରେ ଟେକା ଫିଙ୍ଗି ଦିଏ ମୋ ଲାଜ ଭାଙ୍ଗି, ବଜେଇ ଦିଏ ସରଗମା।
ଉଦୁଦୁମା ତାଳ ଗୋଟମା, ଦେଇଦେବେ ବି ଗୋଟେ ଫ୍ଲାଇଂ ଚୁମା।
ଉଦୁଦୁମା ତାଳ ଗୋଟମା, ଟୋକାଟା ମାଗୁଛି ରେ ଫ୍ଲାଇଙ୍ଗ ଚୁମା।
ନୂଆ ନୂଆ ମାର୍କେଟକୁ ଫିଟିଛୁ ଗୋରି, ନସିଲା ଚାହାଣୀରେ ଦଉ ମାରି, ଅଙ୍କା ବଙ୍କା ଚାଲି ଗଜ ଗାମିନୀ ପରି, ଚାହନା ଆଉ ଜମା ଫେରି ଫେରି।
ଥରେ ଦେଖି ମୋର ଜଷ୍ଟ ସ୍ମାଇଲି, ପାଗଳ ଭରଟା ହୁଏ ବାଉଳି, ମତେ ସେ ଭାବି ଫୁଲା ହେଇକି ମଜା ଗେଲ ବଚେଇ ଦିଏ ମୋ ସରଗମା।
ଉଦୁଦୁମା ତାଳ ଗୋଟମା, ଦେଇଦେବେ ବି ଗୋଟେ ଫ୍ଲାଇଂ ଚୁମା।
ଉଦୁଦୁମା ତାଳ ଗୋଟମା, ଟୋକାଟା ମାଗୁଛି ରେ ଫ୍ଲାଇଙ୍ଗ ଚୁମା।
ପୁରା ଡବଲ ମଜା, ଡବଲ ମସ୍ତି, ଫୁଲ ବୋବାଲ ବାଲା ପରଫର୍ମାନ୍ସ ଥିଲା।
Thank you.
Lipsa ଭାଇ, ସରି ସରି, ଲିପ୍ସା, ଲିପ୍ସା।
ରୋମିଲଙ୍କର ପରଫର୍ମାନ୍ସ ଆଗରୁ ଆମେ ମ୍ୟୁଜିକ୍ ଭିଡିଓସରେ ଦେଖୁଥିଲୁ, ରିଲ୍ସରେ ଦେଖୁଥିଲୁ। ଆଣ୍ଡ ଲାଷ୍ଟ ଏପିସୋଡରେ ମୁଁ ଭାବୁଥିଲି ରୋମିଲ ଆସି କ'ଣ ବସିଛନ୍ତି, ନାଚିବ କିଏ ତାହେଲେ? ଆଣ୍ଡ ଆଜି ଦୁଇଟା ପୁଅ ଟକ୍କର, ବାପରେ, ସିଏ ପୁରା ଗୋଟେ full package dance drama act ତାଙ୍କର ରହିଗଲେ। ଇଏ ଗୋଟେ ଆରମ୍ଭରୁ ଆସିଲେ, ନାଚିଲେ ନାଚିଲେ, ଷ୍ଟେଜ୍ ଭାଙ୍ଗି ଭାଙ୍ଗି ଯାଇନି ତ?
ଷ୍ଟେଜ ଭାଙ୍ଗିନି, ଆମେ କାହିଁ ହାତକୁ ଏମିତି ରଖିବା?
Thank you, thank you, ma'am. Thank you, thank you, thank you, thank you so much, ma'am.
ଆରେ କ୍ୟା ବାତ!
Thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା ଭାଇ।
ଦିଟା ପରଫର୍ମାନ୍ସ ଦେଖିଲୁ, ଯାହା ଲିପ୍ସା କହିଲେ ଫାଣ୍ଟାଷ୍ଟିକ ପରଫର୍ମାନ୍ସ ଯୋଉ, ଆଉ ତୁମର ଏନର୍ଜି ଲେଭେଲ ଏତେ ହାଇ,
ତୁମା ଟାଣ ଗୋଟମା ଟୋକାଟା ମାଗୁଛି ରେ ଫ୍ଲାଇଙ୍ଗ ଚୁମା।
ବହୁତ ବଢିଆ କଲ।
Thank you. Thank you, sir.
ଆଉ ଷ୍ଟାଣ୍ଡିଂ ଓଭେସନ ତ ମାଙ୍ଗତା ହେ ୟାର।
Thank you. Thank you, thank you, thank you, sir.
ଓହୋ,
Thank you so much. Thank you. Thank you.
ବହୁତ ବହୁତ ଧନ୍ୟବାଦ ରୋମଲିନ, ରୋଲିମ, ରୋମିଲ, ରୋମିଲ, ରୋମିଲ।
Romil. Romil.
ତମେ ସତରେ ବହୁତ ଶାନ୍ତଶିଷ୍ଟ, ତମ ଲାଙ୍ଗୁଡ଼ ବଡ଼ ବିଶିଷ୍ଟ। ଓକେ, ରୋମିଲିନଙ୍କ ପାଇଁ ଗୋଟେ ଜୋରଦାର ତାଲି ହେଇଯାଉ।
ଭାଇ ରୋମିଲ ଟିକେ ମନେ ରଖିଥିବ।
ରୋମିଲଙ୍କ ପାଇଁ ଗୋଟେ ଜୋରଦାର ତାଲି ହେଇଯାଉ।
Thank you, thank you ଭାଇ, thank you so much. Thank you.
Please ଏବେ ନିଜ ସିଟ୍ରେ ବସିକି ଆରାମସେ ପାଣି ଫାଣି ପିଅ।
Yes.
ପରବର୍ତ୍ତୀ ପର୍ଯ୍ୟାୟ ବା ନେକ୍ସଟ ଷ୍ଟେପ୍ ମଜାମସ୍ତିର, ଖେଳକୁଦର, ଯାର ନାଁ ହେଉଛି ମୌଜ ମସ୍ତି ଏକ୍ସପ୍ରେସ। ମୌଜ ମସ୍ତି ଏକ୍ସପ୍ରେସର ନିୟମ, ମୋ ପଛରେ ଅଛି ନମନାଞ୍ଜି ଶୁଖୁଆ, ଲମ୍ବା ଲମ୍ବା ଲାଞ୍ଜବାଲା, ସମୁଦ୍ରରେ ଯୋଉ ଶୁଖୁଆ ଧରାଯାଏ। ଦୁଇଟି ବଗ ଏକା ସାଙ୍ଗରେ କେତୋଟି ଶୁଖୁଆ ନେଇପାରିବେ? ଆଣିକି ଆଗ ବାସ୍କେଟରେ ରଖିବେ। ବଗ ହବାକୁ ହେଲେ ଥଣ୍ଟ ଦରକାର। ଥଣ୍ଟ ଦେବି ମୁଁ, ଥଣ୍ଟ ଲଗେଇବେ। 2 ମିନିଟ୍ ସମୟରେ ଏକା ସାଙ୍ଗରେ ଥଣ୍ଟରେ ଗୋଟିଏ ଶୁଖୁଆ ଆଣ କି ଦୁଇଟି ନମନାଞ୍ଜି ଶୁଖୁଆ ଆଣ, କିନ୍ତୁ ହାତ ଲାଗିବ ନାହିଁ ନା ଶୁଖୁଆରେ ନା ଥଣ୍ଟରେ। ଯେ ପର୍ଯ୍ୟନ୍ତ ଶୁଖୁଆ ଥଣ୍ଟରେ ଅଛି, ସେ ପର୍ଯ୍ୟନ୍ତ ଥଣ୍ଟରେ ହାତ ଲାଗିବ ନାହିଁ। ବୁଝିପାରିଲ? କୋଉ ଦୁଇ ଜଣ ଲେଖା ଯୋଦ୍ଧା ପ୍ରତ୍ୟେକ ପରିବାରରୁ ଆସିବେ, ସେ ଦୁଇ ଜଣଙ୍କର ନାମ ଘୋଷଣା କରିବାକୁ ପଡ଼ିବ, ବାଧ୍ୟତାମୂଳକ।
ଆମ ଟିମ୍ରୁ ଯିବେ ଅଂଶ ଆଣ୍ଡ ଜ୍ୟୋତି।
ଆମ ଟିମ୍ରୁ ଏବେ ଯିବେ କଲ୍ୟାଣୀ,
କଲ୍ୟାଣୀ, ତାଙ୍କ ସାଙ୍ଗରେ ଆଉ କିଏ ଆସିବେ?
ତାଙ୍କ ସାଙ୍ଗରେ ରାଘବ।
ସମୟ ଆରମ୍ଭ ହେଉଛି ଏବେ।
Yeah, yes.
ହଁ, come, come Meera, come.
No, Meera, no risk.
Meera, no risk, ପଳେଇଆ। ଓକେ, ଚିଲ୍ କର। ବଢ଼ିଆ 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 ବଢ଼ିଆ।
Yeah.
ସାରିଦିଅ, ସାରିଦିଅ, ଆଉ ଦୌଡ଼ି ମଗେଇବା, ସାରିଦିଅ। ଆରାମସେ ମୀରା, ଆରାମସେ।
ଏ ବଗ ବହୁତ ଶୁଖୁଆ ଖିଆ ବଗ ଇଏ।
Yes.
କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା।
19 ସେକେଣ୍ଡ ଆଉ ରହିଲା ମାତ୍ର।
ମୀରା ଜଲ୍ଦି ଆଉ ଗୋଟେ, ମୀରା ଜଲ୍ଦି ଆଉ ଗୋଟେ। ଆଉ 15 Second ଅଛି।
Meera, run. It's okay, it's okay. You can do it.
It's okay, it's okay,
10,
Yeah, you can do it.
it's okay. ତୁ କର, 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 ଆରାମସେ କର।
No, leave it ନହେଲେ।
ଆରେ ଭାଇ ତୁ
9, 5, 4, 3, 2, 0, 0।
Yes. Well played, well played.
ୟାଙ୍କର ଦିଟା ମୁଣ୍ଡ ଯୋଉ ବାହାରକୁ କାଢିଛି, ମୁଣ୍ଡ କାହାର ବାହାରକୁ କାଢିବନି, ଫୋପାଡ଼ି ଦିଅ। 1, 2, 16, 16ଟି। ଦୁଇଟି ବଗ ରେଡି। ବଡ଼ ବୋହୂ ପରିବାରର ବଗ ବର୍ତ୍ତମାନ ଶୁଖୁଆ ନେଇକି ଯିବେ। ସମୟ ଆରମ୍ଭ ହଉଛି ଏବେ।
चलो चलो, आराम से। बढ़िया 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 Ananya, very good, very good, very good Ananya, very nice, very nice. चलो चलो, आराम से, आराम से, आराम से, जा जा, स्लोली स्लोली, आराम से, आराम से, आराम से, आराम से, आराम से, आराम से।
चलो चलो चलो, आराम से, आराम से। Wait, wait Ananya, wait Ananya, Ananya ରହିଯା, ଅନନ୍ୟା ରହିଯା।
ମୁହଁରେ।
ୱେଟ୍, आराम से। आमिर वेट, चलो आगो आगो आगो, front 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 front.
चलो चलो राघव, ଆଗକୁ ଆଗକୁ।
ना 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 ना, left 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 left.
ନା ନା ନା, left left, Very ତଳକୁ, ଡାଉନ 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 ଡାଉନ।
ବସିଯା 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 ବସିଯା, ହଁ ବସିଯା।
ହଁ,
ୱେଟ୍, ପରଫେକ୍ଟ ପରଫେକ୍ଟ।
ହାତ ତଳେ ଲାଗିଲା, ହାତ ତଳେ ଲାଗିଲା।
ଅନନ୍ୟା,
चल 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 चल, आस्ते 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 आस्ते, आराम से आराम से आराम से।
ଆରାମସେ ଉଠା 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 ଉଠା।
Perfect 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 perfect.
Perfect, perfect, perfect. ଚଲୋ।
ଚଲୋ ଚଲୋ।
ଆମିର, ଆମିର, ଚଲୋ ଚଲୋ।
ଚଲୋ।
ବସିକି, ବସିକି, ପୁରା ବସିକି।
ବସିକି।
Perfect, perfect, perfect. Ananya, ଚଲୋ ଚଲୋ, ପକା ପକା ପକା।
ମାତ୍ର ଆଉ 14 ରହିଲା।
10, 10, 10, 10।
8,
7, 6, 5, 4, ପକା ପକା।
5, 4, 3, 2, 1, 0। Time up. ଏକା ସାଙ୍ଗରେ ଦୁଇଟିରୁ ଅଧିକ ଆଣିବ ନାହିଁ ବୋଲି କୁହାଯାଇଥିଲା। ତିନୋଟି ସେ ଆଣିଛନ୍ତି, ତିନୋଟି ବାହାର କରିଦେଲି। ଆଉ ଗୋଟେ ତଳେ ଆସିକି ଲାଗିଛି, ଏଇଟା ମଧ୍ୟ କ୍ୟାନସଲ। ବଡ଼ ବୋହୂ ପରିବାର ନମ ନାଞ୍ଜି ଶୁଖୁଆ ଆଣିଛି। 1, 2, 3, 4, 5, 6, 7, 8, 9, 10, 11, 12ଟି। ପରବର୍ତ୍ତୀ ପର୍ଯ୍ୟାୟ ଇଶାରା ଏକ୍ସପ୍ରେସ। ୟା ଭିତରେ ଦୁଇଟି ଦୁଇଟି କୁପନ ପ୍ରତ୍ୟେକ ପରିବାରକୁ ମିଳିବ। ପ୍ରତ୍ୟେକ କୁପନ ବାବଦକୁ ଗୋଟେ ମିନିଟ୍ ଲେଖା ସମୟ ମିଳିବ। ସେ ଗୋଟେ ମିନିଟ୍ ଭିତରେ ତୁମକୁ ଠାର ବୁଝିବାର ଅଛି, ବୁଝେଇବାର ଅଛି। ଯିଏ ଯେତେ ଜଲ୍ଦି ଠାର ବୁଝିଲା, ବୁଝେଇ ପାରିଲା, ସେଇ ଅନୁସାରେ ସେକେଣ୍ଡ କାଉଣ୍ଟ କରିକି ସେମାନଙ୍କୁ ପ୍ରଥମ ଆଉ ଦ୍ୱିତୀୟ ଆକାରରେ ବଛାଯିବ। କିଏ ସେ ଆସିବେ ପ୍ରଥମେ?
ଆମ ଟିମ୍ରୁ ଆରାଧ୍ୟା।
ଆରାଧ୍ୟା। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ କେତେ ୱାର୍ଡ? ଦୁଇଟା ୱାର୍ଡ କହ, ଶୀଘ୍ର କହ। ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ମା ମୋ ଲଭ୍। ହାର୍ଟ ଇଂଲିଶରେ ଲଭ୍, ଲଭ୍। ଗ ଗୋ, ହଁ ଗୋ।
ଫିଲ୍ମ ନାଁଟା ଆଉଥରେ କୁହନ୍ତୁ।
ଗୋଲମାଲ ଲଭ୍।
ୟେସ୍, ସଠିକ ଉତ୍ତରଟି ହେଲା ଗୋଲମାଲ ଲଭ୍। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଓଡ଼ିଆ।
ଗୋଟେ ୱାର୍ଡ।
ଗୋଟେ ୱାର୍ଡ। ଚୁଟି।
ଚୁଟି, ବାଳ।
ହେୟାର, ହେୟାର।
କଳା, କ, ମୁଣ୍ଡ, ମେଣ୍ଟାଲ, ମେଣ୍ଟାଲ।
ମେଣ୍ଟାଲ ହେଉଛି ସଠିକ ଉତ୍ତର। ସମୟ ଆରମ୍ଭ ହେଉଛି ଏବେ।
ଚାରିଟା ୱାର୍ଡ। ହଁ, କ କ ଚ ଚା ଚାଲ ଚାଲ, ଟିକେ ଦୁଷ୍ଟ ହବା, ଚାଲ ଟିକେ ଦୁଷ୍ଟ ହବା।
ଏକଦମ ସଠିକ ଉତ୍ତର ଥିଲା। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଓଡ଼ିଆ, ହିନ୍ଦୀ, ହିନ୍ଦୀ, ହିନ୍ଦୀ।
ହିନ୍ଦୀ। ଗୋଟେ ୱାର୍ଡ।
ୱାର୍ଡ। ପୁଷ୍ପ।
ପୁଷ୍ପା।
ପୁଷ୍ପା ଟୁ, ପୁଷ୍ପା।
ପୁଷ୍କରା, ପୁଷ୍କରା ହିନ୍ଦୀ, ପୁଷ୍କରା ତ ଫାଇନାଲ। ପୁଷ୍କରା ଭାଇ, ପୁଷ୍କରା।
ପୁଷ୍କରା। ଓଫ, ସଠିକ ଉତ୍ତରଟି ହେଲା ପୁଷ୍କରା।
ଏମିତି ଟୋକାକୁ ମୁଁ ଟ୍ୟୁସନ କଲି, ମୁଁ ଆଣିବି ବେତ, ମୁଁ ଆଣିବି ବ୍ୟାଗ, ସେ ଟୋକା ଆସିବ କହିଲା, ମୁଁ ଦିନେ କହିଲା ମୁଁ ଶୋଇବି, ପଢିବିନି ସେ।
ଦିଦି ନମସ୍କାର।
ଏ ବାବା, ଭଲ ଅଛୁ?
ହଁ।
ଭାଇ, ଭକ୍ତିକୁ ଦେଖିଛ?
ଭକ୍ତି ସେଇ ନାକରେ ହାତ ପୁରଉଥିଲା ଯେ।
ଆସିନି, ଆସିନି।
ହଁ, ନାକରେ ହାତ ପୁରେଇ ପାଟିରେ ହାତ ପୁରେଇ ଦିଏ। ଆରେ ସେ ମୁଣ୍ଡରେ କଣ ହେଇଛି ତୋର?
କାହାର? ଉଗାଣ୍ଡା।
ଦିଦି ଲୋ, ଦିଦି ଲୋ, ଦିଦି, ଦିଦି ଲୋ, I love you ଦିଦି, I love you.
କଣ କହିଲୁ?
I love you ଦିଦି।
ପିଟି ପକେଇବି, ଚିହ୍ନିଛୁ ମତେ? ଗୋଟେ ଅଛନ୍ତି, ଗୋଟେ ବାହାରୁ ଆଇଛନ୍ତି, I love you.
ମୁଁ ପାଠ ପଢିବି, ଭଲ ମଣିଷ ହେବି, ବାହା ବି ଗଲଦନ୍ଦାଲ କଲି, ବୁଢା ହିଁ ମରିଯିବି।
ଆଉ ତୁ ଏକ୍ସଟ୍ରାଟା ଆଉ କଣଟା କଲୁ?
ମୁଁ ସେଇଟା ହିଁ କଲି, ମଲି ଯାଟା। ମୋ ବ୍ୟାଗ ତୁ ଆଣିଛୁ?
ହେଇ ଦେଖୁଛ ତୁ।
ବାଡାଅ, ବାଡାଅ ସେଇ ଯୋଉ।
କଣ କହିବି, ଗୋଟେ ଦିଦି ପଢୁଛି ମତେ ତୁ ସିଏ।
ତାର କଣ ଗଳି ପଡୁଛି ସେ ସାର୍ଟରୁ ସେଇଟା।
ହେଇ ଦେଖ, ସିଏ ବସିଲାଣି, ମୁଁ କଣ ବସି ପଢେଇବି ତାକୁ? ହଉ ତୁ ବସ, ଶୁଣନି।
ନ ବସିଲେ ମୋର ମୁଲ ହବନି ପାଠ ପଢିବା ପାଇଁ।
ହଉ ହଉ, ତୁ ତ ପାଠ ଯାହା ଦେଇଥିଲି କରୁଛୁ ନା କରୁନୁ?
ହଁ, ସବୁ କରିଦେଇତି।
2 କେ 2 କେତେ?
2 କେ 2 ସେତେ ଏତେ।
ପଢେଇଛ?
ହେଇ ହେଇ, ସେ ବଡ ବଡ ଦିଦି ଭାଇ ସବୁ ଏମିତି କଥାବାର୍ତ୍ତା କରନ୍ତି?
ମୁଁ ତାକୁ ବାହା ହେବି।
ହେଇ, ସିଏ ବାହା ହେଇଛି ବା।
ନା, ଆଉ ତାହେଲେ ବାହା ହେବି।
ହେଇ, ସିଏ ଗୋଟେ ନାଚ ମାରିବ।
ମୁଁ ତାକୁ ନହେଲେ ବାହା ହେବି।
ଦିଦି ଏମିତି ପାଠ
ଏ ସେ ବାହା ହେଇଛନ୍ତି, ସେ ବାହା ହେଇଛନ୍ତି ସେ।
କିଏ ବାହା ହେଇଛି?
ଏ ବାହା ହେଇଛନ୍ତି।
ମୁଁ ଆଇଛି ମୁଁ।
ଏ କାଟି ଦେବି ବେ।
ହେ ଛୁଆଟା, ଛୋଟ ଛୁଆ, ତା କଥା ଧରିବନି। ତୁ ଅନେଇଲୁ, ସମେତେ ଶୁଣିବେ। ଲିଙ୍ଗ କେତେ ପ୍ରକାର କହିଦେନି ଆଗ କହ।
ଲିଙ୍ଗ ହଉଛି ଚାରି ପ୍ରକାରର।
କଣ କଣ ଟିକେ କହିଦେନି।
ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ଆଉ ଦାର୍ଜିଲିଙ୍ଗ।
କଣ ଦାର୍ଜିଲିଙ୍ଗ? ଦାର୍ଜିଲିଙ୍ଗ ପିଟିବି ଜାଣିଛୁ ମତେ।
ମତେ ମାରୁଲୁତି, ମତେ ମାରୁଲୁତି।
ଆରେ ଇଏ କଣ? ନା ନା ନା।
ଯେମିତି ଗୋଟେ ଝାଞ୍ଜ ଢୋକି ଦେଇଛି, ଘାଁ ଘାଁ ହଉଛି। ବସ ଚୁପ ଏଠି, ବସ। ହଉ ହଉ, ଲିଙ୍ଗ ତ ଯୋଉ ଚାରି ପ୍ରକାର କହିଲୁ, ଟିକେ ଲିଙ୍ଗ ପରିବର୍ତ୍ତନ କରି ଶୁଣେଇ ଦେ ଦିଦି ଭାଇ।
ନା, ଏଠି କଲି ହବନି, ସେଠିକି ପଛ ପଟକୁ ଆସୁନ, କରିଦେବି।
ଅନେଇଲୁ ପୁଅ, ପିଟି ପକେଇବି। ଏଇ ବା ହସିକି ତାଙ୍କ ମୁହଁ ବଢଉଛନ୍ତି।
ଦିଦି, କାଲି ସେ କହୁଥିଲା ଲିଙ୍ଗ 5 ପ୍ରକାର।
ହଁ,
କହିଲା ଲିଙ୍ଗ ଆଉ ଗୋଟେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ, ଦାର୍ଜିଲିଙ୍ଗ, ଶିବଲିଙ୍ଗ।
ହଁ ଲେ, ଆଉ ଗୋଟେ ଲିଙ୍ଗ ଭୁଲି ଯାଇଛି। ହଁ, ସେଟା କାଲି ସକାଳେ ଆଡ ହେଇଛି।
ଲିଙ୍ଗ ପରିବର୍ତ୍ତନ କରି ସବୁ ଦିଦି ମାନଙ୍କୁ ଶୁଣେଇ ଦବୁ, ଭାଇ ମାନଙ୍କୁ ଶୁଣେଇ ଦବୁ ତି?
କହିଦେବି, କହିଦେବି।
ଦିନରେ ଗଉଡଟେ ଗାଈ କ୍ଷୀର ଦୁଉଥିଲା, କହ।
ଦିନରେ ଗଉଡ଼ଟେ ଗାଈ ଦୁଉଥିଲା।
ହଁ,
ହଁ, ରାତିରେ ଗଉଡୁଣିଟା ଷଣ୍ଢ ଦୁଉଥିଲା।
କଣ କଣ କଣ? ଇଏ କଣ ମୁଁ ବୁଝିପାରୁନି।
ଆଚ୍ଛା କହୁନ, କଣ କଣ?
ଆଉ ଏବେ ତୁ ବସିକି କହିଲୁ, ବିଶ୍ୱଯୁଦ୍ଧ କେବେ ହେଇଥିଲା?
ବିଶ୍ୱଯୁଦ୍ଧ କାଲି ରାତିରେ ହେଇଥିଲା ବା।
କାଲି ରାତିରେ ହେଇଥିଲା?
ହଁ।
କଣ ଏଡେ ବଡ ବିଶ୍ୱଯୁଦ୍ଧ ହେଲା ଆମେ ଜାଣିପାରିଲୁନି, ତରଙ୍ଗ ଜାଣିପାରିଲୁନି, ଓଟିଭି ଜାଣିଲୁନି, ତୁ ଜାଣିଦେଲୁ।
ଆମ ଘରେ ବା ହେଇଥିଲା, ବାପା ବୋଉର। ବାପା ବୋଉର ବିଶ୍ୱଯୁଦ୍ଧ ହେଲା, ଏପର୍ଯ୍ୟନ୍ତ ବାପା ବୋଉ ନିଖୋଜ।
ହଁ। ହେଁ,
ଖାଲି ଥାଳିଟା ଖାଲି ବଳି।
ତା ମାନେ ତମେ କିଛି କରିଛ ଆଉ।
ଛି ଛି, ମାନେ ମୁଁ ଏମିତିଆ ଛୁଆକୁ ପଢେଇ ମୋ ଜୀବନ ନଷ୍ଟ। ଆଉ ଲାଷ୍ଟ କୋଶ୍ଚିନ୍ ପଚାରିବି, ନ କହିପାରିଲେ ଅନିଲ ପିଟି ପକେଇବି। ସିଏ ଗୁଡା କଣ ମୁଁ ବୁଝିପାରୁନି, ଇଏ ଗୋଟେ ଛଇ ହଉଛି ବସି।
ପାତ ପଲିବି, ବଲ ମନି ତୟବି, ବାହାବି ଗଳଚନ୍ତାଳ କରି ବୁଢାଇ ମଲିଯିବି।
ତୁ ବସ ବା ବୁଢା।
ଛୁଆ କରିବନି?
ତୁ ତ ତା ଭିତରେ ଚାଲିବ ନା।
ତମେ ଗୋଟେ ଅନେଇଲ, ତମେ ଯୋଉ ଟୋକା ଦଳ ତା ମୁଣ୍ଡକୁ ବେଶୀ ଖରାପ କରୁଛ। ଯୋଉ ତାଜମହଲ କିଏ କରିଥିଲେ?
ତାଜମହଲ ନାଇଁ, କାମ ଗଲା ବେଳକୁ ତ ମତେ କାଇଁ ଡାକି ନଥିଲେ, ଡାକି ନଥିଲେ।
କିଛି ନାହିଁ, ପାଠ ସାଠ ଖାଲି ମାନେ ଖାଲି ଯେତିକି ଛଇ।
ଏଇ!
ହେ, ହେ।
ଟିଚର, ମାଷ୍ଟର, ଗୁରୁ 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 ନା ନା, ଗୁରୁଦେବ।
ମା, ଏଇ ତୁ ଗୁଡାକ
ତୁମେ ହିଁ ଗୁଲୁ ମୋଲା, ତୁମେ ହିଁ ଗୋଲୁ ମୋଲା, ତୁମେ ହିଁ ଗୁରୁ, ତୁମେ ହିଁ ଗୋଲୁ ମୋଲା। କଣ?
ସେ କଣ?
ପତ୍ନ ବତାନ।
ପାଠ ନାହିଁ ସାଠ ନାହିଁ, ପ୍ରଶ୍ନ ପଚାରୁନ।
ଇଂଲିଶ ପତାଲ ମତେ, ମୋଲ ଇଂଲିଶ ପତାଲ, ଇଂଲିଶ।
ଇଂଲିଶ।
ହଁ।
ଆଚ୍ଛା, ମୁଁ ଗୋଟେ ପଚାରିବି question. What is your name?
My name is କଣ?
ଆସୁଛି ଆସୁଛି।
କଣ ବା ତୋ ନାଁଟା ପଚାରୁନୁ ସେ English.
My name is DJ Rocks.
DJ Rocks.
DJ Rocks.
ଆଚ୍ଛା।
ତା ବାପା ନା ଡିଜେ, ତା ବୋଉ ନା ରକ୍ସ, ମିଶିନା ଡିଜେ ରକ୍ସ।
ଡିଜେ ରକ୍ସ, ଅଜାନା ବକ୍ସ।
ତୁ ସବୁ ପିଲା ବଇଛନ୍ତି, ଗୋଟେ ପିଲାଟେ ଯାଉ ଯାଉ ତଳେ ଗଳି ପଡିଲା, ଟ୍ରାନ୍ସଲେସନ କହି ବତେଇ ଦେ, ଶିଖେଇ ଦେ ସମସ୍ତଙ୍କୁ।
ତାକୁ ଯାଉଛି ମେଡିକାଲ ନେଇକି ଆସେ ଆଉ।
ହେ, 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 ହେ। ତତେ ମୁଁ ଟ୍ରାନ୍ସଲେସନ ପଚାରିଲି, ତୁ ଏମିତି ତ ଦେଶ ଭକ୍ତି।
ତ ପିଲାଟି ଯାଉ ଯାଉ ତଳେ ପଡିଗଲା।
ହଁ।
ପିଲାଟି ଯାଉ ଯାଉ ତଳେ ପଡିଗଲା, ଖଣ୍ଡିଆ ରକ୍ତ ବାହାରିଲା, ଡାକ୍ତରଖାନା ଗଲା, ବ୍ୟାଣ୍ଡେଜ ହେଲା ଆଉ।
ତମ ଗାଁରେ କିଏ ପାଠ ପଢିଥିଲା? ତମ ଗାଁରେ କିଏ ପାଠ ପଢିଥିଲା?
ଏ କଣ ମାଲୁ ତୁ ମତେ?
ଆହୁରି ମାଡ଼, ଆହୁରି ମାଡ଼।
ଲୋକ ତୁ ତା କହୁଛୁ।
ଆରେ ଆରେ ଆରେ, ଗୁରୁ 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 ଗୁରୁ।
ଚିହ୍ନିନୁ ବେ?
ଋଷି ଭାଇ।
କାଟି ଦେବି। ଦେଖନ୍ତୁ ଦିଦି, ମତେ ମାଇଲା, ମତେ ମାଇଲା, ବିନା କାଲରେ ମାଇଲା, ଏତିକି ମାଇଲା, ଏତିକି ମାଇଲା, ଏତିକି ମାଇଲା,
ହ୍ୟାଲୋ।
କେସ୍ ହେଇଯିବ ଗଣ୍ଡଗୋଳ ତ ଅଞ୍ଚଳରେ
ଏତିକି ମାଇଲା।
ହଁ।
ଦେଖନ୍ତୁ ଦିଦିକି ଦେଖନ୍ତୁ, ମୁହଁ
ହେଇଲୋ ଗଲା ଲୋ।
ମୁଁ ମାରିନି ତ।
ଦେଖନ୍ତୁ।
ଆଜ୍ଞା।
ମତେ ସେ ମାଲୁତି, ମୁଁ ତାକୁ ମାଇଲି, ତାକୁ ଦେଖନ୍ତୁ ମତେ ମାଇଲାନି।
ଆମେ ଡିଆଇ ଅଫିସରୁ ଆସିଥିଲି। ଏଇଠି କୋଉଠି ଗୋଟେ ମାଷ୍ଟର ଗୋଟେ ପିଲାକୁ ବାଡ଼େଇଛି। କିଏ ଗୋଟେ ଏପଟରେ ଚାଲିକି ପଳେଇଲା।
ସାର୍ ସାର୍ ସାର୍, ମୁଁ ଟୋଟାଲ ସେ
ଆଜ୍ଞା, ଟୋଟାଲ ଡିପାର୍ଟମେଣ୍ଟ କାଟନ୍ତୁ, କାଟନ୍ତୁ।
ସାର୍, ମୁଁ ସତ କହୁଛି, ତା ଠେଇଁ ଟିପ ଟିକେ ଦେଇନି ସାର୍।
ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। ତମେ କାହିଁ ଛୁଆକୁ ମାଇଲ? ଛୁଆ କାହିଁ ମାଇଲ?
ମାତଲ ଇଏ ମତେ ମାରୁଛି।
ଛୁଆ କାହିଁ ମାଇଲ ତମେ?
ତୁ କାଇଁ ମାଇ, ତୁ କାଇଁ? ମୁଁ ମାତଲ ନୁହଁ, ମାତଲ ଇଏ।
ଆଉ
ମିଛ କହୁଛନ୍ତି ସାର୍।
ସାର୍, ଏଠି ଦିଦିଟା ପରିବାର ବଇଛନ୍ତି, ତାଙ୍କୁ ପଚାରନ୍ତୁ। ମୁଁ ସାର୍ ତାକୁ ହାତ ବି ଦେଇନି, ମତେ ଭାଷା କହୁଛି।
ମିଛ କହୁଛନ୍ତି।
ମୁଁ ତ କିଛି ପଚାରିନି। ତମେ କଣ ଦିଦି? ଇଏ ନିହାତି ସାହିତ୍ୟ ଦିଦି ହେଇଥିବ।
ଆଜ୍ଞା, ଆପଣଙ୍କ ଟିକେ ଆଂଶିକ ରହୁଛି।
ତ ନୁହେଁ, ମୋର ଟିକେ 75 ଭାଗ ରହୁଛି।
ନା, 100 150 ପଳେଇଲା।
75 ଭାଗ ରହୁଛି।
ସାର୍, ଆପଣ ସେଇଥିପାଇଁ ମୋ ସହ ମ୍ୟାଚିଂ।
Shut up! କାହାକୁ କେମିତି କୋଉଠି କଥାବାର୍ତ୍ତା କରେ ଜାଣିନ?
ତୁ ମଲିବୁ।
ସାର୍, ଛୋଟ ଛୁଆ ସାର୍, ଶୋଧିଲା ସାର୍।
ତାହେଲେ ଭାଇ
ହେଲେ ମତେ।
ସରିଯାଇଛି ଆଜିର ଯୁଦ୍ଧ। ଆଜିର ଯୁଦ୍ଧରେ କୋଉ ପରିବାର ବାଜି ମାରିଲେ ଆଉ କୋଉ ପରିବାର ଖଣ୍ଡିଆ ଖାବରା ହେଇକି ଘାଇଲା ହେଲେ, ତାର ସମୟ ଆସିଯାଇଛି। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ଦୁଇ ପରିବାରର ଯୋଦ୍ଧାମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତା ସହିତ ଆମର ସମ୍ମାନୀୟ ଜଜେସ୍ ମହୋଦୟ ମହୋଦୟାଙ୍କୁ ମଧ୍ୟ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ।
ତାଲ ସେ ତାଲ ମିଲା ରାଉଣ୍ଡର ଯୋଉ ପରିବାର ଆଗରେ ଅଛନ୍ତି, ସେ ହେଉଛନ୍ତି ଆରାଧ୍ୟା ଆଣ୍ଡ କଲ୍ୟାଣୀ ଟିମ୍ ବଡ଼ ବୋହୂ।
ଏକାଦମରେ ଦି ଜଣ ଯାକ ବସିକି ଡିସ୍କସନ୍ କଲା ପରେ ଆମେ ଭାବିଲୁ ନାହିଁ କାହାକୁ ଆମେ ଏପଟ ସେପଟ କରିପାରିବୁନି, ତେଣୁ ଦି ଜଣ ଟାଇ ହେଇଯାଇଛନ୍ତି।
Both are winner.
ମୌଜ ମସ୍ତି ଆଣ୍ଡ ଏକ୍ସପ୍ରେସ୍ ରାଉଣ୍ଡରେ ଯୋଉ ଟିମ୍ ଅଧିକ ପକେଇଛନ୍ତି, ସେ ହେଉଛନ୍ତି ଓଢ଼ଣୀ ଟିମ୍। ଯୋଉ ଟିମ୍ ଆଜି ଡମ୍ସରାଜ ରାଉଣ୍ଡରେ ଆଗୁଆ ହେଇଛନ୍ତି, ସେ ହେଉଛନ୍ତି ବଡ଼ ବୋହୂ ଟିମ୍।
ବର୍ତ୍ତମାନ ସମୟ ଆଜିର ଯୁଦ୍ଧର ୱିନିଂ ଟିମ୍ କିଏ, ସେ ଯୁଦ୍ଧ ଜିତିଛନ୍ତି?
ୱିନର ହଉଛନ୍ତି ବଡ ବୋହୂ।
ବଡ଼ ବୋହୂ ପରିବାରକୁ ମିଳୁଛି ଓମଫେଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର, ଓମଫେଡ କ୍ଷୀର ଓଡିଶାର। ଏଇଠି ସରିଯାଇଛି ଆଜିର ଏପିସୋଡ। ମନୋରଞ୍ଜନ ସରିନି କି ସରିବ ନାହିଁ, ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ। କିନ୍ତୁ ତା ପୂର୍ବରୁ ମୁଁ ଗଣପତକୁ କହିବି ଗୋଟେ ବଢିଆ ଗୀତଟେ ନଗ, ସମସ୍ତେ ମିଶିକି ନାଚିବା, ପୁଅ ଝିଅ କିଛି ଭେଦଭାବ ରହିବନି। ନଗା।
ବଡ଼ ପଇଡ଼ା ଭାରି ମଧୁର ବିଲୁଆ ଚତୁର, ମୁଁ ଚକ୍ର ଚିକଣ ଧଳା ସିଲାଟ ତୁ ଅଡୁଆ ଅକ୍ଷର।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11